ଥାନ୍ତୁ। ଆଉ ଆଜି ମର୍ଣ୍ଣିଂଠୁ ଆରମ୍ଭ କରୁଛି। ଆଉ ସକାଳୁ ଉଠି ସାରିଲାଣି। ଆଉ ଉଠିକିରି ଅବିକା ଜଷ୍ଟ ମୁହଁ ଧୋଇକି ଜଷ୍ଟ ଆସିଲି ଅବିକା। ଆଉ କାଲି ତ ରାତିରେ ଜୋରେ ବର୍ଷା ଆସିଲା, କିନ୍ତୁ କିଛି ବର୍ଷା ହେଲାନି କି କିଛି ହେଲାନି। ତାପରେ ତ ଅଧରାତିରେ ଏତେ ଗରମ ବି ଲାଗିଲା ଯେ ପୁରା ପ୍ରବଳ, ଯେତେକ ନିଦ ବି ଟୋଟାଲି ହେଲାନି। ସେ ଫ୍ୟାନ୍ ଯେଉଁ ଆବାଜ କରୁଛି ଯେ ବାପା, ସେ ଆବାଜରେ ହିଁ ଟୋଟାଲି ମାନେ ନିଦ ଜମା ହେଉନଥାଏ। ଆଉ ଚାଲନ୍ତୁ, ତାକୁ ସକାଳ ପାଇଁ ଉଠିଲିଣି। ଏବେ ସକାଳୁ ସକାଳୁ ବିକାଶ ପୂଜା ବି ଏବେ ଆରମ୍ଭ ହେଇଗଲାଣି। ଆଉ ଯିବା, ଅବିକା ନିଜ ନିତ୍ୟକ୍ରମ ସବୁ ସାରିବା। ଆଉ ଅବିକା ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ଚାଲନ୍ତୁ, ଆଜିକା ମର୍ଣ୍ଣିଂର ବ୍ଲଗ୍ ଆରମ୍ଭ କରିବା। ଆଉ ସକାଳୁ ଉଠିକି ମୋର କାମ ବି ସରିଗଲାଣି, ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଅବିକା ଯିବା, ଅବିକା ଲୁଗା ଶୁଖିବାକୁ ଛାତକୁ ଯିବା। ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଅବିକା ବି ଗାଈ ବି ଆସିଲାଣି, ତାକୁ ଖାଇବାକୁ ଦେଇଦେବା। ଆଉ ମଶା କାମୁଡ଼ି ଦେଇଛି। ତ ସମସ୍ତେ ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଦିଅନ୍ତୁ। ସକାଳୁ ସକାଳୁ କେତେ ଜୋରେ କିରଣ ମାନେ ହେଲା। ଖାଲି ଏତେ ଜୋରେ ବର୍ଷା ଉଠେଇକି ଆସିଥିଲା, ଟୋଟାଲି କିଛି ବି ମାନେ ହେଲାନି। ସକାଳୁ ମାନେ ଏତେ ଖରା ରେ ଅନେଇ ହେଉନାହିଁ ଜମା, ଏତେ ଜୋରେ ଖରା ହେଉଛି। ଆଉ ସବୁ ଚଢ଼େଇ ଗୁଡ଼ା କାହିଁକି କେହି ଦେଖାଯାଉନାହାନ୍ତି, ସବୁ କୁଆଡ଼େ ସବୁ ପଳେଇଛନ୍ତି। ଚାଲ, ଗଛ ଗୁଡ଼ା କୋଉଠି ସବୁ ପାଣି ଦିଆହେଇଥିଲା, ସବୁ ଓଦା ଅଛି। ମା ସବୁ ଆସି ସକାଳୁ ସବୁ ଫୁଲ ସବୁ ତୋଳିକି ବି ସବୁ ନେଇଗଲେଣି। ଯିବା, ଲୁଗା ଶୁଖିବା।
କାମୁଡ଼ିବୁନି କହିଦଉଛି।
ନାଇଁ, ତମେ ତାକୁ ଡାକ, ମୋଟୁ।
ମୋଟୁ।
ଧୀରେ ଧୀରେ ସୁଲପେଇକି ଡାକ ତାକୁ।
ମୋଟୁ। ମୋଟୁ।
ମୋଟୁ। ମୋଟୁ ବାବା।
ମୋଟୁ ଆ, କାମୁଡ଼ି ଦବ ଭାଇ, ଟେନସନ୍ ମାଡୁଛି, କାମୁଡ଼ି ଦବ ଭାଇ।
ମୋଟୁଲୁ।
ଜମା ନାହିଁ ସିଏ।
ତମେ ଧର, ତମେ ଧର, ତମେ ଧର। ତମ ସାଙ୍ଗରେ ରିଆକ୍ସନ୍, ମୋ ସାଙ୍ଗରେ ରିଆକ୍ସନ୍।
ହଁ।
ମୋଟୁଲି ଲୋ, ହଁ, ମୋଟୁଲି ଲୋ।
ମୋଟୁଲି ବାବା।
ମୋଟୁଲି ଲୋ, ସାଙ୍ଗେ ସାଙ୍ଗେ ମୁଞ୍ଜି ଦେଖିଦେବ। ମୋଟୁଲୁ, ଲାଇନ୍ ପଳେଇଲା, କ'ଣ କରିବା? ହେଁ, ତୁ ଭରପୁର ଶୋଇଛୁ ତ? ହେଁ, ହଁ, ଆଚ୍ଛା, ସକାଳୁ ଶୋଇଯାଇଛୁ ତ? ଅବି କାହିଁକି ଲାଇନ୍ ନାହିଁ, ଆଉ ଗରମ ଲାଗିବ ହେଲା। ହେଁ, ହଁ, ଗରମ ଲାଗିବ ଆଉ ଶୋଇପାରିବୁନି। ସକାଳେ ଆରାମସେ ଶୋଇପଡ଼ୁଛୁ ତ? ହଁ, ଠିକ୍ ଅଛି। ଏବେ ଗାଧେଇବାର ନାହିଁ ହେଲା, ଲାଇନ୍ ସାଙ୍ଗରେ ପାଣି ବି ନାହିଁ ହେଲା। ପାଣି ଜଗି ରଖି ଖର୍ଚ୍ଚ କରିବ। ହଁ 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 ହଁ, ବସିକରି ଚଲେଇଛି ବସିକରି ତ।
ମିଟୁ ଖାଇଛୁ?
ଏ।
ହେ, କାମୁଡ଼ିଲା କାମୁଡ଼ୁନି, ସେମିତି ହଉଛି, ମତେ କାମୁଡ଼ି ଦବ ବଡ଼କିନା।
ମୋଟୁ, ମୋଟୁ, କ ଝଗଡ଼ା କଥା, ମତେ ଝଗଡ଼ା କଥା, ଝଗଡ଼ା କଥା, ମରିବି, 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 ମରିବି। ନା, କାମୁଡ଼ା କୁକୁର ଭଳିଆ, କାମୁଡ଼ା କୁକୁର ଭଳିଆ କେଉଁଛୁ? ଦେଖ ଦେଖ।
ଏ ପଡ଼ିଲା, ପଡ଼ିଗଲା ରେ, ପଡ଼ିଗଲା।
ତ ମର୍ଣ୍ଣିଂର ଚା ବିକା ବସେଇନି, ଏବେ ଚାହା ପିଇବା। ସିଆଡ଼େ ସବୁ ଯେମିତି ଦେଖିଲେ ସବୁ ଲୁଗାପଟା ଉପରେ ଶୁଖେଇଥିଲି। ମୁଁ ସବୁ କାମ ଫାମ ସାରିକିରି ଆସିଲେ। ଅବିକା ଚାହା ପିଇବା, ଏଠି ଚାହା ପିଇବା। ଆଉ ଏଠି କ୍ଷୀରଟା ଟିକେ ବରଫ ଟିକେ ହେଇଯାଇଛି, ସେଥିପାଇଁ ଟିକେ ପାଣିରେ ବତୁରେଇଛି। ଟିକେ ଚାହା ଫା ପିଇଲା ଭିତରେ ହେଇଯିବ, ତାକୁ ଆସିକି ଇଏ କରିବା। ତାପରେ କ'ଣ ବ୍ରେକଫାଷ୍ଟ କରୁଛି ତାହା ବି ଦେଖେଇବି।
ତ ଦେଖନ୍ତୁ, ଆଜି ଗୋଟେ ମା ପାଇଁ ଗୋଟେ ନୂଆ ଗୋଟେ ଇଏ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ଏଇଟା ଅଟା ବାହାର କରୁଛି, ଅଟା ଦେହରେ ଟିକେ ହଳଦୀ ଟିକେ ପକେଇଛି ଆଉ ଧନିଆ ଟିକେ ପକେଇବା। ତ ଟିକେ ତେଲ ପକେଇକି ଆଗ କ'ଣ କରିବା, ଟିକେ ନାକୁ ଚିନି ପକେଇଲି। ସ୍ଲୋ କରିଦେବା। ହେଇଗଲା ପରେ ମାଆକୁ ଦେବା କରିକିରି ଖାଇବାକୁ, କେମିତି କ'ଣ ଲାଗୁଛି ଦେଖିବା। ଭଲ ଲାଗୁଛି?
ମୁଗ ଚାଉଳ।
ହେଁ ନା।
ଆଉ
କ'ଣ କହୁନ, କ'ଣଟା କୁହ?
ମୁଗ ପଡ଼ିଛି ନା କଣ?
ନା, ମୁଁ ଜାଣିଛି ମା ଟେଷ୍ଟ କଲେ ଜାଣିନେବେ କ'ଣ କୋଉଥିରେ ହେଇଛି ଏଇଟା। ଲଙ୍କା ଦେଖି ଖାଇବ ହେଲା। ବଡ଼ ବଡ଼ ପିସ୍ କାଟିଛି।
ଲଙ୍କା, ହଁ।
ଏ ବଡ଼ ପିସ୍ ଅଛି।
ହଁ, ଗୋଟାଏ ଖାଇ ଦେଇଛି।
ଖାଇଦେଲ? ରାଗ ଲାଗିଲାନି?
ରାଗ ଟିକେ ଲାଗୁଛି।
ନାଇଁ, ବାହାର କରିଦିଅ, ବାହାର କରିଦିଅ। ମୁଁ ସେଇ ବଡ଼ ବଡ଼ ଟିକେ ଚିଲି ଫ୍ଲେକ୍ସଟା ନାହିଁ ତ, ସେଥିପାଇଁ ଏଇଟା ପକେଇଲି। ସେ ବଡ଼ ଯୋଉ ଶୁଖିଲା ଲଙ୍କା ଆଣିଲେ ତାକୁ ପୁଣି
ମଇଦା ପଡୁଛି। ଆଉ କ'ଣ?
କେଣ, ଭଲ ଲାଗୁଛି?
ଭଲ ଲାଗୁଛି ତ।
ଅଟାରେ।
ଅଟା ଚକୁଳି ତ।
ଅଟା ଦେହରେ କରିଛି ପକେଇକି ସବୁ।
ପିଆଜ ଫିଆଜ ପକେଇ ଦେବା।
ହଁ।
ଦେଖିଥିଲି ତ ଏଇଟା କରିବି ବୋଲି ଥିଲା ମୋର। ମୁଁ କହିଲି ଗୋଟେ ଗୋଟେ ନାସ୍ତା ଦେଖୁଛି, ମୁଁ କହିଲି ଗୋଟେ ଗୋଟେ ପ୍ଲେନ୍ର ଗୋଟେ ଗୋଟେ କରିବା ପାଇଁ ସକାଳ ବେଳା। ମୁଁ କହିଲି ମାଆକୁ ହିଁ ଟେଷ୍ଟ କଲେ ମା ଜାଣିବ ଯେ କେମିତିଆ କ'ଣ ଲାଗୁଛି। ଆହୁରି ଗୋଟେ ଦେଖିଛି, କାଲି କରିବି। କାଲି ନାଇଁ, କାଲି ତ ହେବନି, କାଲି ଗୁରୁବାର ତ ପିଆଜ ତ ଖାଇବନି, ପରଦିନ କରିବି।
ଅଟା।
ଗୋଟେ କି ଦୁଇଟା କରିବି, ତମେ ଟେଷ୍ଟ କରିବ, କହିବ କେମିତି କ'ଣ ଲାଗୁଛି। ଭଲ ଲାଗିଲା?
ଅଟା ଚକୁଳିଟା ଲୁଣ ପକେଇକି କଲେ ଭଲ।
ହଁ ତ।
ମିଠା ଅପେକ୍ଷା ମତେ ଲୁଣ ତା ଦେହରେ ପିଆଜ
ମିଠାଟା ଅଳ୍ପ ପଡ଼ିଛି ଟିକେ, ମାନେ ଇଏ ପାଇଁକା।
ପିଆଜ ଫିଆଜ ପକେଇ କଞ୍ଚା ଲଙ୍କା
ଟିକେ ଗାଜର ଫାଜର ଥିଲେ ବି ଆହୁରି ବଢ଼ିଆ ହେଇଥାନ୍ତା।
ବଢ଼ିଆ ମାନେ।
ମାଙ୍କ ଦେହରେ ମାଇକ୍ ଲାଗିଛି ଜଣାଯାଉଛି। ଚାଲ, ମାଆକୁ ବି ଭଲ ଲାଗିଲା। ଆଉ ଯିବା ଆଜି କ'ଣ ଆଉ କ'ଣ କ'ଣ ଆଗକୁ।